ନମସ୍କାର। ମଦରୁ ବ୍ୟାପୁଛି କରୋନା। ତ କେମିତି ବ୍ୟାପୁଛି, କେମିତି ମଦ ଦ୍ୱାରା କରୋନା ହେଉଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ନମ୍ବର 1, ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ଯାହାକି ଓଡ଼ିଶାରେ ସ୍କୁଲ କଲେଜ ଗୁଡ଼ିକ ବନ୍ଦ କରିଦିଆଯାଇଛି, ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରିଦିଆଯାଇଛି ଏବଂ ଯାହାକି ପରୀକ୍ଷା ଗୁଡ଼ିକୁ ମଧ୍ୟ ଯାହାକି ସ୍ଥଗିତ କରିଦିଆଯାଇଛି। ତ ଏଠାରୁ ଆପଣମାନେ ଜାଣିପାରୁଥିବେ ଯାହାକି ଓଡ଼ିଶାରେ ସ୍କୁଲରେ କିମ୍ବା ଯାହାକି କଲେଜ କିମ୍ବା ଯାହାକି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯଦି ଛାତ୍ରଛାତ୍ରୀ ଯିବେ, ସେଠାରେ ଯାହାକି କରୋନା ହେବାର ଆଶଙ୍କା ଅଛି ବା ଯାହାକି କରୋନା ହୋଇପାରେ ବୋଲିକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ଘୋଷଣା କରିଛନ୍ତି ସ୍କୁଲ ଗୁଡ଼ିକୁ ବନ୍ଦ କରିବା ପାଇଁ ଏବଂ ପରୀକ୍ଷା ଗୁଡ଼ିକୁ ସ୍ଥଗିତ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ ଓଡ଼ିଶାରେ ମଦ ଭାଟି ଗୁଡ଼ିକ ଖୋଲା ଅଛି। ତ କେମିତି ଯାହାକି ମଦ ଭାଟିରୁ କରୋନା ବ୍ୟାପୁଛି, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯାହାକି ଲୋକମାନେ ଯାହାକି ମଦ ପିଇବା ପାଇଁ ମଦ ଭାଟିକୁ ଯାଇଥାନ୍ତି, ତ ସେମାନେ ସେଠାରେ ଦୁଇ ତିନିଟି ପ୍ୟାକ୍ ନେଇସାରିଲା ପରେ ଯାହାକି କ'ଣ ହୋଇଥାଏ, ସେମାନଙ୍କୁ ନିଶା ହୋଇଯାଇଥାଏ। ନିଶା ହେଲା ପରେ ସେମାନେ କ'ଣ କରିଥାନ୍ତି, ସେଠାରେ ଯାହାକି ଚଖନା, ତା ସହିତ ଯାହାକି ମଦ, ଏସବୁ ବହୁତ ମାତ୍ରାରେ ନେଇଥାନ୍ତି। ସେମାନେ ମାସ୍କ ପିନ୍ଧିଥାନ୍ତି, ସେହି ସମୟରେ ଯାହାକି ଖୋଲିକି ଯାହାକି ମଦ ପିଇଥାନ୍ତି, ଚକଣା ଖାଇଥାନ୍ତି। ଯଦି ତାହାକୁ କରୋନା ହୋଇଛି, ତ ସେଠାରୁ କ'ଣ ହେବ, ସେ ଯଦି ଯାହାକି ସେଠାରେ ଛିଙ୍କି ଦେଲା କିମ୍ବା ତା ଆମ୍ନା ସାମ୍ନାରେ ବସିଥିବା ଲୋକମାନେ, ଯାହାକି ଛୋଟିଆ ଛୋଟିଆ ମଦ ଭାଟି ଗୁଡ଼ିକ ବହୁତ ଅଛି ଓଡ଼ିଶାରେ, ତ ସେଠାରେ ପୁରାପୁରି ସମସ୍ତଙ୍କୁ କରୋନା ହୋଇଯିବ। ଆଉ ସେ ମଧ୍ୟରୁ ଯାହାକି ଜଣେ ମଦୁଆକୁ ଯଦି କରୋନା ହୋଇଛି, ତାହେଲେ ଦୋକାନୀକୁ ମଧ୍ୟ ଯେତେବେଳେ ପଇସା ଦେବ କିମ୍ବା ସେ ଯଦି କିଛି ଚଖଣା ଯାହାକି ମାଂସ ହେଉ କିମ୍ବା ଯାହା ବି ଦେବ କିମ୍ବା ଯାହାକି କୁରକୁରେ ହେଉ କିମ୍ବା ନମକିନ୍ ହେଉ, ସେହି ସମୟରେ ନିହାତି ଭାବରେ ଦୋକାନୀକୁ, ମଦ ବେପାରୀକୁ କରୋନା ହୋଇଯିବ। ସେ ମଦ ବେପାରୀ ଯଦି ଅନ୍ୟ ଲୋକଙ୍କୁ ଯଦି ଦେଲା, ଅନ୍ୟ ଯଦି ମଦ କିଣିବା ପାଇଁ ଆସିଲା, ତାଠାରୁ ମଧ୍ୟ ତାକୁ କରୋନା ଯିବ। ତ ଏଠାରେ ଯାହାକି ଦେଖନ୍ତୁ କେମିତି ଟ୍ରାନ୍ସଫର ହେଉଛି corona one body to another body। ତ ଏହିଭଳି ଭାବରେ କରୋନା ବ୍ୟାପିବ। ତାପରେ କ'ଣ ହେବ, ମଦୁଆ ବ୍ୟକ୍ତି ତ ଆପଣ ଜାଣିଥିବେ, ଯଦି ସେ ପ୍ରଚୁର ମାତ୍ରାରେ ମଦ ପିଇଦେଲା, ସେଠି ଯାହାକି ସେଠାରେ ବାନ୍ତି କରିଦେବ, ଝାଡ଼ା କରିଦେବ, ସେଠାରେ ଯାହାକି ବହୁତ କିଛି ସେ କରିଦେବ, ଯାହାଫଳରେ କି ସେ ଯଦି ସେ ଦୋକାନୀ ତାହାକୁ ସଫା କରେ, ତାହେଲେ ତାକୁ ନିହାତି ଭାବରେ ବ୍ୟାପିବ। ତା ସହିତ କ'ଣ ହେବ, ତ ଯଦି ସେ ମଦୁଆଟି ଆସିକି କେଉଁ ରାସ୍ତା କଡ଼ରେ ଗିରିଥାଏ ବା ପଡ଼ିଥାଏ, ତ ଯେକୌଣସି ବ୍ୟକ୍ତି ତାହାକୁ ଯଦି ସାହାଯ୍ୟ କରିବାକୁ ଚାହେଁ, ଯଦି ତାକୁ କରୋନା ହୋଇଛି, ତାକୁ ଯଦି ଟଚ୍ କରେ, ତ କ'ଣ ହେବ, ତା ବଡ଼ିଠୁ ତା ବଡ଼ିକୁ ମଧ୍ୟ କରୋନା ଟ୍ରାନ୍ସଫର୍ ହେବ। This is also another reason। ତ ଏଠାରୁ ଆପଣମାନେ ଜାଣିପାରୁଥିବେ ତ କରୋନା କେମିତି ଟ୍ରାନ୍ସଫର୍ ହେଉଛି। ଆଉ ଯଦି ତାକୁ କରୋନା ହୋଇନାହିଁ, ସେ ମଦୁଆକୁ ସେ ମଦ ଭାଟିକୁ ଯାଇକି ଫେରିଛି, ଯାହାକି କରୋନା ଧରିକି ପରିବାରରେ କିଛି ଗଣ୍ଡଗୋଳ ହେଲା, ମଦକୁ ନେଇକି ହିଁ ହୋଇଥାଏ, ଆପଣମାନେ ଜାଣିଥିବେ। ତ ତା ପରିବାରରେ ଯାହାକୁ କାହାକୁ ଛୁଇଁ ଦେଲା କିମ୍ବା ଯାହାକି ପିଟାମରା ହୋଇଗଲେ, ଗାଲି ଝଗଡ଼ା ହୋଇଗଲା, କ'ଣ ହେବ, ତା ପରିବାରର ସମସ୍ତଙ୍କୁ ହେବ। ତା ପରିବାରରେ ଆସିକି ମଧ୍ୟ ସୁଖ ଶାନ୍ତିରେ ଯଦି ତା ଛୁଆକୁ ଗେଲ କରେ, ତାହେଲେ ତା ଛୁଆକୁ ମଧ୍ୟ କରୋନା ହେବ। ଯାହାଫଳରେ କି ତା ଛୁଆକୁ ହେଲା ପରେ ସେ ପଡ଼ାର ଯାହାକି ପଡ଼ାର ଛୁଆ ସହିତ ଖେଳିବ, ସେ ପଡ଼ାର ଲୋକ ସହିତ ମିଶିବ, ଯାହାଫଳରେ କି କରୋନା ସବୁଆଡ଼େ ବ୍ୟାପିଯିବ। କିନ୍ତୁ ଆମ ଓଡ଼ିଶା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଚେତି ନାହାନ୍ତି କିମ୍ବା ସଜାଗ ହୋଇନାହାନ୍ତି ଯେ ମଦ ଦ୍ୱାରା କରୋନା ବୋଲିକି। ତ ଏଠାରୁ ମଦ ଦୋକାନକୁ ମଧ୍ୟ ଓଡ଼ିଶା ସରକାର ବନ୍ଦ କରିବା ଦରକାର। କିନ୍ତୁ ସେଠାରେ ଲାଲଚ ଏକ ବୁରି ବାତ ହେ, ଆପଣମାନେ ଜାଣିଥିବେ। ତ ଲାଲଚ ବଢ଼ିଯାଇଛି, ଯାହାଫଳରେ କି ସେ ଯାହାକି ରାଜସ୍ୱ ନାଁରେ ଲୋକଙ୍କୁ ଆକ୍ସିଡେଣ୍ଟ ଏସବୁ ଯାହାକି ଏସବୁ ହେଉଛି, ପ୍ରକୃତ ଫ୍ୟାକ୍ଟ କଥା। ତ ଲୋକମାନେ ଆକ୍ସିଡେଣ୍ଟରେ ଯେତେ ମରୁଛନ୍ତି, ଯାହାକି କରୋନାରେ ଏତେ ମରୁନାହାନ୍ତି, ଆପଣମାନେ ଜାଣିଥିବେ। ତ ଏହିଭଳି ଘଟୁଛି। ତ ପ୍ରଥମେ ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରିବି ଯେ ପ୍ରଥମେ ମଦ ଦୋକାନକୁ ବନ୍ଦ କରନ୍ତୁ। ଯେମିତିକି ପୂର୍ବରୁ ମଦ ଦୋକାନ ବନ୍ଦ ଥିଲା, ଲୋକମାନେ ସୁଖ ଶାନ୍ତିରେ ରହୁଥିଲେ, ସେମିତି ସୁଖ ଶାନ୍ତିରେ ରହିବେ। ତାପରେ ସ୍କୁଲ କଲେଜ ଏଗୁଡ଼ିକୁ ବନ୍ଦ କରିବ। ତ ପ୍ରଥମେ ମଦ ଦୋକାନକୁ ବନ୍ଦ କରାନ୍ତୁ, ତାପରେ ଯାହାକି ଏସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରିବେ। ତ ମଦ ଦୋକାନରେ ବହୁତ ଯାହାକି ଏଠାରେ କରୋନା ବ୍ୟାପିବାର ଆଶଙ୍କା ରହିଛି। ତ ମଦ ଦୋକାନୀ ଯାହାକି ମଦ ଯେଉଁ ମଦୁଆ ଥିବ, ସେ କ'ଣ କରିବ, ତ ସବୁଆଡ଼େ କରୋନା ବ୍ୟାପେଇବ ହିଁ ବ୍ୟାପିବ। ତାର କିଛି ଦିମାଗ ନଥିବ, କିଛି ମଧ୍ୟ ନଥିବ। ସେ ତ ପ୍ରଥମରୁ ମଦୁଆ ହୋଇନଥାଏ, ଆପଣମାନେ ଜାଣିଥିବେ। ତାକୁ ଯାହାକି ତା ଆଖପାଖରେ ଯାହାକି ସ୍କୁଲ ଥିଲେ ତ ପିଲା ଜଣେ ଶିକ୍ଷିତ ହେବ। ଯାହାକି ଗୋଟିଏ ଗାଁରେ ସ୍କୁଲ ଥିଲେ ତ ପିଲା ଶିକ୍ଷିତ ହେବ। ଗୋଟିଏ ଅଞ୍ଚଳରେ ମଦ ଭାଟି ଥିଲେ ତ ଲୋକଟି ମଦୁଆ ହେବ। ତ ଏଠାରେ ମଦ ଭାଟି କିଏ ଯୋଗାଉଛି? ଆମ ଓଡ଼ିଶା ସରକାର। This is also real fact, ଆପଣମାନେ ଜାଣିପାରୁଥିବେ। ତ ଫ୍ୟାକ୍ଟ ଲୋକମାନଙ୍କୁ ଯାହାକି ଏଠାରେ ଯାହାକି ମିଛ ମଧ୍ୟ ଲାଗିଥାଏ ଭକ୍ତଗଣମାନଙ୍କୁ। ତ ସମସ୍ତେ କାହାର କାହାର ଭକ୍ତ ହୋଇକରି ରହିଥାନ୍ତି, ଆପଣମାନେ ଜାଣିଥିବେ। ତ ଯେଉଁମାନେ କହୁଛନ୍ତି ଯେ ଯାହାକି ଏଠାରେ ଏଇ ଆଲକୋହଲ ଦ୍ୱାରା କରୋନା ଛାଡ଼ିଥାଏ ବା ଯାହାକି ମଦ ପିଇବା ଦ୍ୱାରା କରୋନା ଛାଡ଼ିଥାଏ, ସେମାନଙ୍କୁ ମୁଁ ଏଠାରେ ଓଡ଼ିଶା ସରକାରକୁ ଅନୁରୋଧ କରିବି କିମ୍ବା ଯାହାକି ଡକ୍ଟରମାନଙ୍କୁ ଏଠାରେ ଅନୁରୋଧ କରିବି, ଏମାନଙ୍କୁ ଯାହାକି କରୋନା ଯଦି ଆଲକୋହଲରେ ଛାଡ଼ୁଛି ବା ଯାହାକି ମଦ ପିଇବା ଦ୍ୱାରା ଛାଡ଼ୁଛି, ସେମାନଙ୍କୁ ଯାହାକି ଗୋଟେ ବଡ଼ ସୁଜା 100 mlର ଯାହାକି ଇଞ୍ଜେକ୍ସନରେ ସେମାନଙ୍କୁ ମଦ ଭର୍ତ୍ତି କରିକି ତାଙ୍କୁ ଇଞ୍ଜେକ୍ସନ୍ ଦିଆଯାଉ, ଯାହାଫଳରେ କି ତାଙ୍କ କରୋନାଟି ଛାଡ଼ିଯିବ।
ଦେଖିବା କେଉଁଭଳି ଭାବରେ, ଯେମିତିକି ମହିଷୀ ସୁଜା, ଛେଲି ସୁଜା, ଏସବୁ ଇଞ୍ଜେକ୍ସନ୍ ସେମାନଙ୍କୁ ଦିଆଯାଉ, ଯାହାଫଳରେ କି ଦେଖିବା ଯେ ଆଲକୋହଲ କେତେ କାମ କରୁଛି, ଯାହାଫଳରେ କି ସେମାନେ ଜାଣିପାରିବେ। ବହୁତ ଲୋକ ଏମିତି ଥାନ୍ତି, ବହୁତ ଏମିତି ବୋକାମି କଥା ହୋଇଥାନ୍ତି, ତ ଏହା ଜଣାପଡ଼ିବ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ କ'ଣ ଭାବୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ତ ମଦ ଭାଟି ବନ୍ଦ ହେବା ଉଚିତ ନା ନୁହେଁ, ନିହାତି ଭାବରେ ଜଣାନ୍ତୁ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।